ଆଜ୍ଞା, ମୋର୍ ନାଁ ହଉଛେ ସୁନୀଲ କୁମାର ଅଗ୍ରୱାଲ। ମୁଇଁ ପେଶାରେ ଗୋଟେ ଓକିଲ ଆଉ ମା କାଳୀଙ୍କର ଭକ୍ତ। ମନ୍ଦିର ଲାଗି ତ ଆମେ ବହୁତ ଦିନ ବୋଲେ କାଣା, ଆମେ 2-3 ବର୍ଷ ହେଲା ଚେଷ୍ଟା କରିଛୁଁ ଆଉ 2 ବର୍ଷ ଭିତରେ ଆମେ ମନ୍ଦିର ତିଆରି କରିଛୁଁ। କିନ୍ତୁ କାଳୀ ପୂଜାଟା ଆମର୍ ଗାଁରେ 1984 ସାଲନୁ ଆରମ୍ଭ ହେଲାନ, ଯେନ୍ଟାକି ବଲି ପ୍ରଥାକେ ବିରୋଧ କରିକିରି ଆମର୍ ଗାଁରେ ଏଇଟା ଆରମ୍ଭ ହେଇଥିଲା। ଯେନ୍ଟା କାଳୀ ମାକେ ଅନ୍ୟ ଜାଗା ମାନକେ ବଲି ଦେଇକିରି ସନ୍ତୋଷ କରସନ୍, ଆମେ ଏଠାନେ ଆମେ ଜୁଗାର ଦେଇକିରି କାଳୀ ମାକେ ସନ୍ତୋଷ କରସୁଁ। ଏଇଟା ହେଉଛି ଆମର ମହତ୍ଵ ଆମର କୁଚିପାଲି କାଳୀ ପୂଜାର। ପ୍ରତିବର୍ଷ ତ ଜୁଗାର ଆଜ୍ଞା ହାରାହାରି ମିନିମମ୍ଟା 500 ହେ, 500 ଉପର ସବୁ ବର୍ଷ ଯାଉଛେ। ଆର୍ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ନାଇଁ ହେଉଥିଲା, ଏତେ ସଂଖ୍ୟାରେ ଜୁଗାର ନାଇଁ ଆତା କେବେ। ଦେଖୁନ୍, 1984 ସାଲେ ଏଇଟା ବଲି ପ୍ରଥାକେ ବିରୋଧ କରିକିରି ପହଲା ଗୁଟେ ଜୁଗାରନୁ ଆରମ୍ଭ ହେଇଥିଲା, ଯେନ୍ଟାକି ଆମର୍ ପୂର୍ବତନ ସରପଞ୍ଚ ଶ୍ରୀବତ୍ସ ସାହୁ ଆଜ୍ଞା ଦେଇଥିଲେ। ଆର୍ ଆମର୍ ପୁରଖା ଇହାଦେ ବି ଅଛନ୍ ମେମ୍ବରମାନେ, ନବୀନ ସାହୁ, ମୋର୍ କାକା ଅନନ୍ତରାମ ଚୌଧୁରୀ, ଏମାନେ ସବୁ ଆରମ୍ଭ କରିଥିଲେ। ଆର୍ ସେଇଟାକେ ଆମେ ଇହାଦେ ବଜାୟ ରଖିଛୁଁ।
କେତେ?
ଏନ୍ତା କାଳୀ ପୂଜା ସବୁଦିନ ଚାଲିଥାଉ, କାଳୀ ମାଙ୍କର ଆଶୀର୍ବାଦ ସମଗ୍ର ଥାଉ, ଅଞ୍ଚଳବାସୀ ଉପରେ କାଳୀ ମାଙ୍କର ଆଶୀର୍ବାଦ ସବୁବେଲେ ଥାଉ। ଆପଣ ଖାଲି ଟିକେ ସନ୍ଧ୍ୟାବେଲେ ଦେଖିଦେବେ, ଏଠାନେ ଆମର କେତେ ଆମର ପିଲାମାନେ କାଳୀ ପୂଜା ଲାଗି କେତେ ଉତ୍ସର୍ଗୀକୃତ ଆନ୍। କାଳୀ ପୂଜା ଆମର କୁଚିପାଲିର ଜୀବନ ବୋଲିକି କହିଲେ ବି ଚଲବା। ଆର୍ ମୁଇଁ ସମସ୍ତଙ୍କୁ, ଆମର ଯୁବପିଢ଼ିକି ବି ଅନୁରୋଧ କରୁଛେଁ ଯେ ସେମାନେ ଖାଲି ମୋବାଇଲରେ ଧ୍ୟାନ ନେଇ ଦେଇକିରି ପୂଜା ଅର୍ଚ୍ଚନା ଏ ସବୁଦିନ ଆଧ୍ୟାତ୍ମିକ କାମରେ ବି ଟିକେ ଧ୍ୟାନ ଦଉନ୍।
ମୋର୍ ନାଁ ସୀମା ବେହେରା। ମୁଇଁ ଇ କୁଚିପାଲି ଗ୍ରାମର ବାସିନ୍ଦା ଏ। ଆଉ ଆମେ ଏଥର କାଳୀ ମନ୍ଦିର ପ୍ରତିଷ୍ଠାରେ 5 ଜଣ କର୍ତ୍ତା ବସିଛୁଁ। ଆଉ ମା କାଳୀଙ୍କର ପରିଚୟ କାଣା, ଆମର୍ କୁଚିପାଲି ଗାଁର ପରିଚୟ ମା କାଳୀ ନିଜେ ଆନ୍। ମା କାଳୀଙ୍କର ଆଶୀର୍ବାଦରୁ ଆଜି ଖାଲି କୁଚିପାଲି ନୁହେଁ, ସେ ଇ ସାରା ଅଞ୍ଚଳବାସୀ ନୁହେଁ, ସେ ଆମର୍ ରାଜ୍ୟବାସୀ ବି ଆଉ ଦେଶ ବିଦେଶନୁ ବି ଆଜ୍ଞା ପ୍ରତିବର୍ଷ ଆମର୍ ଗାଁକେ ମା କାଳୀଙ୍କର ନାଁରେ ମାନସିକ ଜୁଗାର ଆଉଛେ। ଇ ବର୍ଷ ତ 1500 ଉପରେ ଜୁଗାର ଆସିଥିଲା ମାଙ୍କର ପାଦ ତଲକେ, କେବଳ ମାନସିକ ଜୁଗାର ଆଜ୍ଞା। ଯେନ୍ଟା ବି ମନସ୍କାମନା କରସନ୍ ଭକ୍ତମାନେ, ତାଙ୍କର ଇଚ୍ଛା ନିଶ୍ଚୟ ପୂରଣ ହଉଛେ। ସେଥିର୍ଲାଗି ଏତ୍କି ମାନସିକ ଜୁଗାର ପ୍ରତିବର୍ଷ ଆଉଛେ। ବହୁତ ବର୍ଷର ତପସ୍ୟା ଆଜ୍ଞା ଯେ ଆଜି ଆମେ ଗୋଟେ ଐତିହାସିକ ଦିନରେ ପହଞ୍ଚି ପାରିଛୁଁ। ଏଡ଼େ ସୁନ୍ଦର ଭବ୍ୟ କାଳୀ ମନ୍ଦିରଟେ ନିର୍ମାଣ କରବାର୍ ଲାଗି ଆମେମାନେ ଆଜି ସକ୍ଷମ ହେଇପାରିଛୁଁ, କେବଳ ମା କାଳୀଙ୍କର ଆଶୀର୍ବାଦ। ଆମେମାନେ ଚାହେମୁ ମା କାଳୀଙ୍କର ଆଶୀର୍ବାଦ ସାରା ଜଗତ ଲାଗି, ସମସ୍ତଙ୍କର ଲାଗି ହଉ, ଯାହାର ଦ୍ୱାରା ଆପଣ ଯେନ୍ତା କହୁଥିଲେ ଯୁବପିଢ଼ି, ଯୁବପିଢ଼ିମାନେ ସେ ମାଆଙ୍କର ଆଶୀର୍ବାଦ ଅନୁଭବ କରୁନ୍। ମୁଇଁ ଭାବସି ଆମର୍ କୁଚିପାଲି ଗାଁରେ ଯୁବପିଢ଼ିମାନେ ମାଆଙ୍କର ଆଶୀର୍ବାଦ ଅନୁଭବ କରିଛନ୍ ଆଜ୍ଞା, ଯାହାର ଦ୍ୱାରା ଆପଣ ସନ୍ଧ୍ୟା ଟାଇମ୍ରେ ଦେଖି ଆସିବେ, ଶହ ଶହ ପିଲା ମାଆଙ୍କର ସେବାରେ ଲାଗି ପଡ଼ିଛନ୍। ମା କାଳୀଙ୍କର ଛତ୍ରଛାୟା ତଲେ ଆମେ ସମସ୍ତେ ଆଜି ବହୁତ ଖୁସି ଅନୁଭବ କରୁଛୁଁ, ବହୁତ ଶାନ୍ତି ଅନୁଭବ କରୁଛୁଁ। ମାଆଙ୍କର ଆଶିଷ ସବୁଦିନେ ଆମର୍ ମାନଙ୍କର ଉପରେ ରହି ଆସିଛେ, ଯାହାଦ୍ୱାରା ମାତ୍ର 2 ବର୍ଷ ଭିତରେ ଆମେ ଏତେ ବଡ଼ ଭବ୍ୟ ମନ୍ଦିରଟେ ନିର୍ମାଣ କରିପାରିଛୁଁ। ଆଉ ଇ ମନ୍ଦିର ନିର୍ମାଣ କରବାର୍ ଲାଗି ଆମର୍ ଗ୍ରାମବାସୀ, ଇ ସାରା ଅଞ୍ଚଳବାସୀ ଆଜ୍ଞା ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍। ଆଉ କାଣା କହେମୁ ଆଜ୍ଞା, ଆପଣମାନଙ୍କର ଥ୍ରୋରୁ ଆମେ ଇ ମେସେଜ ଦୁନିଆକେ ଦେବାର୍ ଲାଗି ଚାହୁଁଛୁ ଯେ ବର୍ତ୍ତମାନରେ ଲୋକମାନେ ଯେନ୍ ଆଧ୍ୟାତ୍ମିକତାରୁ ଦୂରେଇ ଯାଉଛନ୍, ଆମେ ସେମାନଙ୍କୁ ନିବେଦନ କର୍ମା ଲାଗି ଚାହୁଁଛୁ, ଥରେ ମାତ୍ର ଆସିକିରି ଦେଖୁନ୍ ମା କାଳୀଙ୍କର ପାଦ ତଲେ କାଣା ସେ ଆଧ୍ୟାତ୍ମିକତା ଏ, କାଣା ସେ ମାଆଙ୍କର ଆଶୀର୍ବାଦ ଏ, ନିଜେ ଅନୁଭବ କରିପାରବେ। ମା ଦେବୀ କାଳୀ ଆମର୍ ଗାଁର ଯେନ୍ଟା ପୀଠ ରହି ଆସିଛେ, ଆମେ ଶୁଣିଛୁଁ ଯେ ଏଇ ଗାଁର ବହୁ ଯେହେତୁ ଆଜ୍ଞା ମୁଇଁ ତ ପ୍ରଥମରୁ ନାଇଁ ଥାଇ ନାଇଁ ଦେଖି, ମୋର୍ ଶ୍ୱଶୁର କହୁଥିଲେ, ସେମାନେ ବହୁତ ଚେଷ୍ଟା କରିକିରି ଗ୍ରାମବାସୀ ବସିକିରି ଚେଷ୍ଟା କରିଥିଲେ ଯେ ଆମେ ବଲି ପ୍ରଥାକେ ବିରୋଧ କରି କରି ସମସ୍ତେ ଗୋଟେ ମା କାଳୀଙ୍କର ମାନେ ପୂଜା ଅର୍ଚ୍ଚନା କରୁଁ, ଯେନ୍ଟାକି ଆମେ ଲିଆ ଜୁଗାରରେ ତାଙ୍କୁ ସନ୍ତୋଷ କରିକିରି ପୂଜା ଅର୍ଚ୍ଚନା ଦେମା ବୋଲିକିରି ଭାବିଥିଲେ। ପ୍ରଥମ ଥର ଜଣଙ୍କର ମାନସିକ ପୂରଣ ହେଇଥିଲା ଯେ ଆଜ୍ଞା କହୁଥିଲେ ଯେନ୍ତା ସେ ସାଘର ପରିବାରରେ ଦେଇଥିଲେ ପ୍ରଥମ ଜୁଗାର। ତାରପରେ ତ ଆଜ୍ଞା ସମସ୍ତେ ମାନସିକ କରତେ ଲାଗୁଛନ୍, ପ୍ରତିବର୍ଷ ବଢ଼ିତେ ଯାଉଛେ ମାନସିକ ଜୁଗାର ମାନେ। ତ ସେ ପୁରୁଣା ଯେନ୍ ଆମର ଥିଲେ ବୟୋଜ୍ୟେଷ୍ଠ ମାନେ, ସେମାନେ ଆରମ୍ଭ କରିଥିଲେ କାଳୀଙ୍କର ପୂଜା। କିନ୍ତୁ ସେମାନଙ୍କର ବହୁତ ଇଚ୍ଛା ଥିଲା ଯେ ଗୋଟେ ମନ୍ଦିରଟେ ଆମର ଗାଁରେ ନିର୍ମାଣ କରିବେ ବୋଲିକିରି। ଏବେ ନୁହେଁ ଆଜ୍ଞା, ଇଟା ହିଁ ଆମର କୁଚିପାଲି ମା କାଳୀଙ୍କର ପରିଚୟ ଏ ଯେ ମା କାଳୀ ସବୁଦିନେ କେବଳ ଲିଆ ଜୁଗାରରେ ପ୍ରସନ୍ନ ହେଇଛନ୍। ଇନେ ବଲିର କୌଣସି ସ୍ଥାନ ନାଇନ। ବଲି ପ୍ରଥାକେ ବିରୋଧ କରିକିରି ହିଁ ମାଙ୍କର ପୂଜା ଇନୁ ଆରମ୍ଭ ହେଇଛେ। ମାଙ୍କର ପ୍ରକୃତରେ ଯେନ୍ଟା ଶାନ୍ତି ରୂପ ଏ, ମାଙ୍କୁ ଯେନ୍ ରୂପରେ ଆମେ ଦର୍ଶନ କଲେ ଆମର ଜୀବନ ଧନ୍ୟ ଧନ୍ୟ ହେଇଯାଏସି, ସେ ରୂପରେ ହିଁ ଆମେ ମାଙ୍କୁ ପୂଜା କରିଛୁଁ ଆର୍ ପାଇଛୁଁ ଆଜ୍ଞା। ସବୁବେଲେ ମା କାଳୀଙ୍କର ଛତ୍ରଛାୟା ତଲେ ଆମେ ସବୁବେଲେ ଶାନ୍ତି ଅନୁଭବ କରିଛୁଁ। କୌଣସି ସୀମା ନିନ ଆଜ୍ଞା, ଭାଷା ନିନ, ସେ ସୀମା ସେ ଭାଷା ପୁରା ପାର କରି ଯାଇଛୁ ଆମେ।